ପ୍ରତିଷ୍ଠା ହୋଇପାରିଲା ନାହିଁ ଚିନି କାରଖାନା। ଉତ୍ପାଦନ ହେଉଥିବା ଆଖୁ ବିକ୍ରି କରିବା ପାଇଁ ଚାଷୀ ବାଟ ଖୋଜୁଛି। ଚାଷରେ ବିନିଯୋଗ ଅର୍ଥ ପାଇବା ପାଇଁ ପଡୋଶୀ ରାଜ୍ୟ ଛତିଶଗଡ଼କୁ ଯାଉଛି ଟନ୍ ଟନ୍ ଆଖୁ। ରାଜ୍ୟରେ ଆଖୁ ବିକ୍ରି ହୋଇ ନ ପାରିବା କାରଣରୁ ଚିନ୍ତାରେ ପଡ଼ିଛି ଚାଷୀ। ପାରମ୍ପରିକ ଧାନ ଚାଷକୁ ଛାଡ଼ିବା ସହ ମଣ୍ଡି ସମସ୍ୟା ରାଜ୍ୟ ସରକାରଙ୍କ କୃଷି ବିଭାଗ ଅର୍ଥକାରୀ ଫସଲ କରିବା ପାଇଁ ଚାଷୀଙ୍କୁ ସଚେତନ କରାଯାଉଛି। କିପରି ଅଧିକ ଲାଭ ପାଇବା ସହ କମ ପାଣି ବ୍ୟବହାର ହୋଇପାରିବ, ତାକୁ ଗୁରୁତ୍ୱ ଦେଉଛି କୃଷି ବିଭାଗ। ଏହାକୁ ଆଖି ଆଗରେ ରଖି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଆଖୁ ଚାଷ କରୁଛନ୍ତି ଚାଷୀ। ଜିଲ୍ଲାରେ ଉପଯୁକ୍ତ ଜଳବାୟୁ ଓ ବାଲିଆ ମାଟିକୁ ଦେଖି ପ୍ରଚୁର ପରିମାଣରେ ଆଖୁ ଚାଷ କରିଲେ ଚାଷୀ। ହେଲେ ଆଦାୟ ଫସଲକୁ କିଣିବା ପାଇଁ ଜିଲ୍ଲାରେ କୌଣସି ସାଧନ ନଥିବା କାରଣରୁ ପଡୋଶୀ ରାଜ୍ୟ ଛତିଶଗଡ଼ରୁ ଆସୁଥିବା ଦଲାଲମାନଙ୍କ ହାତକୁ ଅମଳ ଫସଲ ଟେକି ଦେଉଛି ଚାଷୀ। ଆଖୁ ଚାଷ ପାଇଁ ଏକର ପିଛା 30ରୁ 40 ହଜାର ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଅମଳ ମଧ୍ୟ ଅଧିକା ହେଉଛି, କିନ୍ତୁ ସବୁ କିଛି ଯାଉଛି ପଡୋଶୀ ରାଜ୍ୟମାନଙ୍କୁ। ଆଉ ଯେତେକ ରହିଲା ପାରମ୍ପରିକ ଘଟଣାରେ ବଳଦ ସାହାଯ୍ୟରେ ଆଖୁ ପେଡା ଯାଉଛି। ପରେ ଆଖୁ ରସକୁ ଗରମ କରି ଏଥିରୁ ଗୁଡ ଓ ଉଖୁଡା ତିଆରି କରି ବିକ୍ରି କରୁଛନ୍ତି ସ୍ଥାନୀୟ ଲୋକ। ଏଭଳି ସ୍ଥିତିରେ ପଡୋଶୀ ଜିଲ୍ଲାମାନଙ୍କରୁ ବିଭିନ୍ନ ପ୍ରକାର ଗୁଡ ଆମଦାନୀ ହେଉଥିବାରୁ ଦେଶୀ ଗୁଡର ଚାହିଦା ହ୍ରାସ ପାଇବାରେ ଲାଗିଛି। ତେଣୁ ଯେଉଁ ଚାଷୀ ହେକ୍ଟର ହେକ୍ଟର ଚାଷ ଜମିରେ ଆଖୁ ଚାଷ କରୁଥିଲେ, ଏବେ ଗୋଟିଏ କି 2 ଏକର ଜମିରେ ଆଖୁ ଚାଷ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ତେବେ ଜିଲ୍ଲାରେ ଏକ ଚିନି କଳ ପ୍ରତିଷ୍ଠା କରିବା ପାଇଁ ଦାବି କରୁଛନ୍ତି ଚାଷୀ।
ଆଜ୍ଞା, ପେଡ଼ି କରି ଆମେ ବହୁତ ପରିଶ୍ରମ କରବାର୍ ପଡ଼ୁଛେ। ପେଡ଼ି କରି ଗୁଡ଼ କରି କରି ତାକେ ବିକବାର୍ ଲାଗି ଆଜ୍ଞା ଆମକେ ବହୁତ କଷ୍ଟ ହଉଛେ। ଆମକେ କିଛି ଗୋଟେ ଆଜ୍ଞା ଗୁଡ଼ ବିକ୍ରିର ତା ସରକାରର କିଛି ସୁବିଧା ପାଇଲେ ଆଜ୍ଞା ଆମେ ଉପକୃତ ହେଇପାରମୁ।
ସରକାର ଥ୍ରୋରୁ କିଛି ଗୋଟେ ଆମକେ ଏଇ ଚାଷୀମାନକେ ଗୋଟେ କୌଣସି ସୁବିଧା ଯୋଗାଇ ଦେବାର କଥା, ଯେନ୍ଟାକି ଆସାନରେ ଗୋଟେ ଲୋକ ଚାଷ କରିପାରବା, କେନ୍ ଖତ ସାର ବିଷୟରେ କି ଆମର ପାଣି ବିଷୟରେ କି ଆପଣ ଯେନ୍ ବିକ୍ରି ବିଷୟରେ।
ବିକୁଛ, କେନ ବିକୁଛ?
ଆଜ୍ଞା, ଛତିଶଗଡ଼ ବାଲେ ଆସୁଛନ୍ ଏଇଟା, ବୁଝିଲେ କି ନି, ମଞ୍ଜିଆ ମାନେ। ସେମାନେ ଯେତେବେଲେ ଆଜ୍ଞା ଏବେ 30 ଟଙ୍କା ବେଲେ ବି କିଲୋ ଆଜ୍ଞା 30 ଟଙ୍କା ଦେବା ପଡ଼ୁଛି, 40 ବେଲେ 40 ବି ଦେବା ପଡ଼ୁଛି। ଗଭର୍ଣ୍ଣମେଣ୍ଟ ଗୋଟେ ସୁବିଧା କର୍ତ୍ତା ନି କି ଆଜ୍ଞା, କୁଇଣ୍ଟାଲ 5000 କି 6000 ମନେକର ଆମେ ରାଖମୁ ବୋଲତେ ବେଲେ ଆମେ ଦେଇପାରତୁ ସେମାନକେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସୁବିଧା ନେଇ ନା ଆଜ୍ଞା। ଏବେ ମନେକର ଆଖୁ ମନେକର ମରିଗଲା, ଡିଟେଲ୍ ଲାଗିଗଲା ତାର ମାନେ ବେଲେ ବି ଆଜ୍ଞା ସୁବିଧା ଗଭର୍ଣ୍ଣମେଣ୍ଟର ନାଇଁ ନା ବୋଲି କହୁଛନ୍, ବୁଝିଲେ କି ନି।
ନା କାଣା?
ତୁଳସୀରାମ ବଡ଼େ।
କେନ୍ ଗାଁ?
କୋତମେର ଆଜ୍ଞା।
ଆଜି କାଣା କରୁଛ ଏଇଟା?
ଏଟା କୁସେର ଚାଷ ଟିକେ ଲଗେଇଛୁ ଆଜ୍ଞା, 2 ହେକ୍ଟର ଖଣ୍ଡେ।
କେତେ ଖର୍ଚ୍ଚ କରିଥିଲ?
ଖର୍ଚ୍ଚ ଏଟା 70,000 ଖଣ୍ଡେ ଖର୍ଚ୍ଚ ହେଇଛେ ଆଜ୍ଞା।
କେତେ ଲାଭ ମିଲବା ବୋଲିକରି ଭାବୁଛ?
ଲାଭ ବେଲେ ଆଜ୍ଞା, ହିସାବ ଯଦି କରବାକେ ଗଲେ ତ ଗଭର୍ଣ୍ଣମେଣ୍ଟ ତ ଆମର ନୁ କିଛି ବୋଲছে ନା, ଆମକେ କିଛି ସହାୟତା ବି ନାଇଁ ଦେଲା, କିମ୍ବା ଆମର ଗୁଡ଼ ଯେନ୍ଟା ବାହାର କରୁଛୁ ବି ଆମର ନୁ ବୋଲছে ନା, ଗଭର୍ଣ୍ଣମେଣ୍ଟ ଯଦି କିଣିକରି ଯଦି ଆମର ନୁ ନେତା ବେଲେ ବି କିଛି ଗୋଟେ ଆମକେ ଫେସିଲିଟି ମିଲତା, ବିକବାର ବି ଆମର ବଞ୍ଚିତ ରହିତୁ। ତ ଆମକେ ଗଭର୍ଣ୍ଣମେଣ୍ଟ କିଛି ସୁବିଧା ବି ନାଇଁ ଦେବାର କି ଆମର ଗୁଡ଼ ବି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନେଇ ବିକ୍ରି ହେବାର, ତ ନିଜର ଲୋକାଲ ଆକାରରେ ଆଜ୍ଞା ଗୁଡ଼କେ ବିକୁଛୁ।
ଦେଖି ଇନ କେତେ ବେନିଫିଟ୍ ପାଉଛନ୍ ଲୋକାଲରେ ଦେଲେ ବେଲେ?
ବେନିଫିଟ୍ ବେଲେ ଆଜ୍ଞା, ନିଜେ ବୋଲছে ନା, ଭୂତି କଲା ପରେ ଲୋକର ଘରକେ ଭୂତି ଯିବାର ବଦଲେ କମି କରି ଖାଇବାଟା, ବାକି ଇନା ବେନିଫିଟ୍ କିଛି ନାଇଁ ମିଲବାର।
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।